ଜାମ୍ମୁ କାଶ୍ମୀରର ଶ୍ରୀନଗର ଏୟାରପୋର୍ଟରେ 2 ଜଣ ଆମେରିକୀୟଙ୍କୁ ଅଟକ। ଯାଞ୍ଚ ପରେ ସେମାନଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି। ଏୟାରପୋର୍ଟ ସିକ୍ୟୁରିଟି ସେମାନଙ୍କୁ ପଚରା ଉଚରା କରିବା ପରେ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସର ସୂଚନା ଅନୁଯାୟୀ, ଯେଉଁ ଆମେରିକୀୟ ନାଗରିକଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି, ତାଙ୍କ ନାଁ ଜେଫ୍ରି ସ୍କଟ୍। ସେ ଆମେରିକାର ମୋଣ୍ଟାନା ରାଜ୍ୟରୁ ଆସିଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ନିୟମିତ ସୁରକ୍ଷା ଯାଞ୍ଚ ସମୟରେ ଦୁଇ ଆମେରିକୀୟ ଲଗେଜ ସ୍କାନ୍ କରାଯାଇଥିଲା। ସେମାନଙ୍କ ବ୍ୟାଗରୁ ଏକ ସାଟେଲାଇଟ୍ ଫୋନ୍ ମିଳିଥିଲା। ଏହି ସାଟେଲାଇଟ୍ ଫୋନ୍ ଗାର୍ମିନ୍ ନାମକ ଏକ ଜଣାଶୁଣା କମ୍ପାନୀର ବୋଲି କୁହାଯାଉଛି। ତଲାସି ସମୟରେ ସ୍କୁଟରୁ ବ୍ୟାଗରୁ ସାଟେଲାଇଟ୍ ଫୋନ୍ ମିଳିବା ମାତ୍ରେ ଉଭୟ ଆମେରିକୀୟ ନାଗରିକଙ୍କୁ ଅଟକ ରଖାଯାଇଥିଲା। ଭାରତର ବିଭିନ୍ନ ବିମାନ ବନ୍ଦରରେ ଆମେରିକୀୟ ନାଗରିକମାନେ ଅନେକ ଥର ସାଟେଲାଇଟ୍ ଫୋନ୍ ସହିତ ଧରାପଡ଼ିଛନ୍ତି। ତେବେ ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର ବେଆଇନ ଘୋଷିତ ହୋଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ଏୟାରପୋର୍ଟରେ 2 ଜଣ ଆମେରିକୀୟଙ୍କୁ ଅଟକ। ଯାଞ୍ଚ ପରେ ସେମାନଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି। ଏୟାରପୋର୍ଟ ସିକ୍ୟୁରିଟି ସେମାନଙ୍କୁ ପଚରା ଉଚରା କରିବା ପରେ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସର ସୂଚନା ଅନୁଯାୟୀ, ଯେଉଁ ଆମେରିକୀୟ ନାଗରିକଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି, ତାଙ୍କ ନାଁ ଜେଫ୍ରି ସ୍କଟ୍। ସେ ଆମେରିକାର ମୋଣ୍ଟାନା ରାଜ୍ୟରୁ ଆସିଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ନିୟମିତ ସୁରକ୍ଷା ଯାଞ୍ଚ ସମୟରେ ଦୁଇ ଆମେରିକୀୟ ଲଗେଜ ସ୍କାନ୍ କରାଯାଇଥିଲା। ସେମାନଙ୍କ ବ୍ୟାଗରୁ ଏକ ସାଟେଲାଇଟ୍ ଫୋନ୍ ମିଳିଥିଲା। ଏହି ସାଟେଲାଇଟ୍ ଫୋନ୍ ଗାର୍ମିନ୍ ନାମକ ଏକ ଜଣାଶୁଣା କମ୍ପାନୀର ବୋଲି କୁହାଯାଉଛି। ତଲାସି ସମୟରେ ସ୍କୁଟରୁ ବ୍ୟାଗରୁ ସାଟେଲାଇଟ୍ ଫୋନ୍ ମିଳିବା ମାତ୍ରେ ଉଭୟ ଆମେରିକୀୟ ନାଗରିକଙ୍କୁ ଅଟକ ରଖାଯାଇଥିଲା। ଭାରତର ବିଭିନ୍ନ ବିମାନ ବନ୍ଦରରେ ଆମେରିକୀୟ ନାଗରିକମାନେ ଅନେକ ଥର ସାଟେଲାଇଟ୍ ଫୋନ୍ ସହିତ ଧରାପଡ଼ିଛନ୍ତି। ତେବେ ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର ବେଆଇନ ଘୋଷିତ ହୋଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ଏୟାରପୋର୍ଟରେ 2 ଜଣ ଆମେରିକୀୟଙ୍କୁ ଅଟକ। ଯାଞ୍ଚ ପରେ ସେମାନଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି। ଏୟାରପୋର୍ଟ ସିକ୍ୟୁରିଟି ସେମାନଙ୍କୁ ପଚରା ଉଚରା କରିବା ପରେ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସର ସୂଚନା ଅନୁଯାୟୀ, ଯେଉଁ ଆମେରିକୀୟ ନାଗରିକଙ୍କ ପାଖରୁ ସାଟେଲାଇଟ୍ ଫୋନ୍ ମିଳିଛି, ତାଙ୍କ ନାଁ ଜେଫ୍ରି ସ୍କଟ୍। ସେ ଆମେରିକାର ମୋଣ୍ଟାନା ରାଜ୍ୟରୁ ଆସିଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ନିୟମିତ ସୁରକ୍ଷା ଯାଞ୍ଚ ସମୟରେ ଦୁଇ ଆମେରିକୀୟ ଲଗେଜ ସ୍କାନ୍ କରାଯାଇଥିଲା। ସେମାନଙ୍କ ବ୍ୟାଗରୁ ଏକ ସାଟେଲାଇଟ୍ ଫୋନ୍ ମିଳିଥିଲା। ଏହି ସାଟେଲାଇଟ୍ ଫୋନ୍ ଗାର୍ମିନ୍ ନାମକ ଏକ ଜଣାଶୁଣା କମ୍ପାନୀର ବୋଲି କୁହାଯାଉଛି। ତଲାସି ସମୟରେ ସ୍କୁଟରୁ ବ୍ୟାଗରୁ ସାଟେଲାଇଟ୍ ଫୋନ୍ ମିଳିବା ମାତ୍ରେ ଉଭୟ ଆମେରିକୀୟ ନାଗରିକଙ୍କୁ ଅଟକ ରଖାଯାଇଥିଲା। ଭାରତର ବିଭିନ୍ନ ବିମାନ ବନ୍ଦରରେ ଆମେରିକୀୟ ନାଗରିକମାନେ ଅନେକ ଥର ସାଟେଲାଇଟ୍ ଫୋନ୍ ସହିତ ଧରାପଡ଼ିଛନ୍ତି। ତେବେ ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର ବେଆଇନ ଘୋଷିତ ହୋଇଛି।